ପ୍ରୟାଗରାଜରେ ଚାଲିଛି ମାଘମେଳା। ପବିତ୍ର ଭୂମିରେ ସାଧୁ ସନ୍ଥଙ୍କ ଦିବ୍ୟ ଦର୍ଶନ ପାଇଁ ଜନସମୁଦ୍ର।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯେତେବେଳେ କୌଣସି ବାବାଙ୍କ ନାଁ ଆସେ, ସେତେବେଳେ ମନକୁ ପ୍ରଥମେ ଆସେ କି ସେମାନେ କେତେ ମହାନ। କାରଣ ସାଂସାରିକ କାମନା ଏବଂ ଭୋଗକୁ ତ୍ୟାଗ କରି କଠିନ ତପସ୍ୟା ଏବଂ ଜପ କରି ସନ୍ଥମାନେ ଅତି ସରଳ ଜୀବନଯାପନ କରନ୍ତି। ହେଲେ ଏହି ବର୍ଷ ମାଘମେଳାରେ ବିଳାସରେ ପରିପୂର୍ଣ୍ଣ ଜଣେ ବାବାଙ୍କୁ ନେଇ ଚର୍ଚ୍ଚା। ନାଁ ତାଙ୍କର ସତୁଆ ବାବା। ସତୁଆ ବାବାଙ୍କ ଜୀବନଶୈଳୀ ଅନ୍ୟ ବାବାମାନଙ୍କ ଜୀବନଶୈଳୀ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ। ଯୁବ ସନ୍ଥ ସତୁଆ ବାବା 3 କୋଟି ଟଙ୍କାର ଲ୍ୟାଣ୍ଡ ରୋଭର, ପୋର୍ସେ, ଡିଫେଣ୍ଡର କାର୍ ଆଉ ବ୍ରାଣ୍ଡେଡ୍ ଚଷମା। ତାଙ୍କୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିକଟତର ବୋଲି ବିବେଚନା କରାଯାଏ। ସତୁଆ ବାବାଙ୍କ ପ୍ରକୃତ ନାମ ସନ୍ତୋଷ ତିୱାରୀ। ସେ ଉତ୍ତରପ୍ରଦେଶର ଲଳିତପୁର ଜିଲ୍ଲାର ଏକ ଗ୍ରାମ ମୋସରାରେ ଜନ୍ମଗ୍ରହଣ କରିଥିଲେ। 11 ବର୍ଷ ବୟସରେ ସେ ଘର ଛାଡ଼ି ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରିଥିଲେ। ବାରାଣାସୀର ବିଷ୍ଣୁସ୍ୱାମୀ ସମ୍ପ୍ରଦାୟରେ ସେଠାକାର ମୁଖ୍ୟଙ୍କୁ ସତୁଆ ବାବା କୁହାଯାଏ। ପୀତଘୀଶ୍ୱର ବ୍ରହ୍ମଲୀନ ଯମୁନାଚାର୍ଯ୍ୟ ମହାରାଜ ସତୁଆ ବାବାଙ୍କ ମୃତ୍ୟୁ ପରେ ତାଙ୍କୁ ସତୁଆ ପୀଠର ମୁଖ୍ୟ ଭାବେ ନିଯୁକ୍ତ କରାଯାଇଥିଲା। ସତୁଆ ବାବା ପୀଠ ପ୍ରାୟ 300 ବର୍ଷ ପୁରୁଣା ଏବଂ ସନାତନ ପରମ୍ପରା ପାଇଁ ସର୍ବଦା ତାର ପରିଚୟ ବଜାୟ ରଖିଛି।
क्या भारत का सनातन इतना कमज़ोर है कि इन गाड़ियों में बैठने से कोई गलत समझेगा? जिसको समझना है वो समझे। भारत स्वतंत्र है, भारत में स्वतंत्रता का राज है। लेकिन मैं निश्चित कहना चाहता हूं कि जिन्होंने अंधकार से गरीब की कुटिया में लाइट नहीं दी थी, जिन्होंने भूखे को भोजन नहीं दिया था, जिन्होंने रोड पर रफ्तार नहीं दी थी, अब यह प्रधानमंत्री जी और योगी जी का भारत है। यहाँ सब कुछ अच्छा होगा और विकास की रफ्तार तेज होगी।
ମାଘ ମେଳାକୁ ଯିଏ ବି ଆସୁଛନ୍ତି, ସତୁଆ ବାବାଙ୍କ ଟେଣ୍ଟକୁ ଥରେ ନଜର ପକାଉଛନ୍ତି। କେତେବେଳେ ଏହି ମଣ୍ଡପ ଚାର୍ଟର ବିମାନରେ ଫଟୋ ଉଠାଇବା ଭଳି ଦିଶୁଛି ତ ଆଉ କେତେବେଳେ ଡିଫେଣ୍ଡର୍ସ ଏବଂ ପୋର୍ସେ ଭଳି ବିଳାସପୂର୍ଣ୍ଣ କାରରେ ଚଢ଼ୁଛନ୍ତି। ସତୁଆ ବାବାଙ୍କ ଭିନ୍ନ ଷ୍ଟାଇଲ ଏବେ ମାଘ ମେଳାକୁ ଆହୁରି ସ୍ୱତନ୍ତ୍ର ପରିଚୟ ଦେଉଛି।
सनातन की रफ्तार में इन गाड़ियों की रफ्तार से यह संदेश दूंगा कि अब समझ जाएं, सनातन अर्थ वाला भी है, धर्म वाला भी है, शास्त्र वाला भी है और शस्त्र वाला भी है और रफ्तार वाला भी है। अब सनातन की रफ्तार को जो रोकेगा, इन गाड़ियों की रफ्तार से उसको कुचल दिया जाएगा।
ସତୁଆ ବାବା ବର୍ତ୍ତମାନ କେବଳ ତାଙ୍କ ମଣ୍ଡପ ଏବଂ ଜୀବନଶୈଳୀ ପାଇଁ ନୁହେଁ, ବରଂ ସୋସିଆଲ ମିଡିଆରେ ଚାଲିଥିବା ଆଲୋଚନା ପାଇଁ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ମଣ୍ଡପରେ ପ୍ରସିଦ୍ଧ ସନ୍ଥଙ୍କ ଫଟୋ, ଅନେକ ସେଲିବ୍ରିଟି ଏବଂ ରାଜନେତାଙ୍କ ଫଟୋ ଲାଗିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ତାଙ୍କର ଅନେକ ଫଟୋ ଟେଣ୍ଟର ଆକର୍ଷଣକୁ ଆହୁରି ବଢ଼ାଉଛି। ସତୁଆ ବାବାଙ୍କ ମଣ୍ଡପ କେବଳ ଆକାରରେ ବିଶାଳ ନୁହେଁ, ବରଂ ମାଘ ମେଳାର ସବୁଠାରୁ ସୁବ୍ୟବସ୍ଥିତ ମଣ୍ଡପ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ସକାଳୁ ରାତି ପର୍ଯ୍ୟନ୍ତ ଭକ୍ତ, ସନ୍ଥ ଏବଂ ପରିଦର୍ଶକଙ୍କ ଗହଳି ଏଠାରେ ଲାଗି ରହିଥାଏ। ବାବାଙ୍କ ଟେଣ୍ଟରେ ଭୋଜନ ସାଙ୍ଗକୁ ରହିବାର ମଧ୍ୟ ବ୍ୟବସ୍ଥା ରହିଛି।
मुझे ये पता नहीं है गाड़ियों के नाम, मुझे ये पता है कि गाड़ियां हैं, वो कितने की हैं ये भी मुझे नहीं पता है। लेकिन उसके लिए गूगल बाबा हैं, गूगल बाबा बताएंगे। लेकिन मेरा तो कार्य है इन गाड़ियों पर से चलना, गाड़ियों से अपने पड़ाव तक पहुंचना और उनकी रफ्तार से विधर्मियों को कुचल देना।
ସତୁଆ ବାବା ତାଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ମହଙ୍ଗା କାରକୁ ନେଇ କୁହନ୍ତି ଯେ ଆଧ୍ୟାତ୍ମିକତାର ସମୃଦ୍ଧି ଅର୍ଥ ଦ୍ୱାରା ସୀମିତ ନୁହେଁ। ଭକ୍ତଙ୍କ ଭକ୍ତି ଭିନ୍ନ ହୋଇଥାଏ। କେତେକଙ୍କୁ ଗାଡ଼ି ଦାନ କରିବାକୁ ଭଲ ଲାଗେ, ଆଉ କାହାଙ୍କୁ ଘୋଡ଼ା ଏବଂ କାହାକୁ ହାତୀ ଚଢ଼ିବାକୁ ଭଲ ଲାଗେ। ମୁଁ କମ୍ପାନୀ, ମୂଲ୍ୟ କିମ୍ବା ବ୍ରାଣ୍ଡ ଉପରେ ଧ୍ୟାନ ଦିଏ ନାହିଁ। ମୁଁ କେବଳ ମୋର ପଥ ଏବଂ ଉଦ୍ଦେଶ୍ୟ ଉପରେ ଧ୍ୟାନ ଦିଏ। ତେବେ ସତୁଆ ବାବାଙ୍କ ଜୀବନଶୈଳୀକୁ ନେଇ ସୋସିଆଲ ମିଡିଆରେ ଅନେକ ୟୁଜର ସପକ୍ଷରେ ମତ ରଖିଥିବା ବେଳେ ଏହାକୁ ନେଇ ଅନେକ ସମାଲୋଚନା ମଧ୍ୟ କରିଛନ୍ତି। Bureau report, Pramay News 7 Digital.